I in 3i, 3i। ତ କ'ଣ ଅଛି ନା cos A plus 45 ଆମକୁ ଏଠି ଦେଇଛି, ଆମକୁ RHS କ'ଣ ଦେଉଛି 1 by root 2 cos A minus sin A। ତ ବର୍ତ୍ତମାନ କ'ଣ କରିବା ନା ଆମେ LHS ଏବେ ଲେଖିବା ନା cos A plus 45, ଠିକ୍ ଅଛି। এটা cos A plus 45 means cos A plus B means 45 ଜାଗା B ପକେଇବା। ତ cos A plus B, ତ cos କ'ଣ ହେବ ଦେଖ ନା cos A into cos B minus sin into sin B, ଇଏ ଶୂନ। ଏ ଯେଉଁ cos A plus B ଜାଗା ପକେଇବା କ'ଣ ନା cos A into cos B ମାନେ 45 minus sin A into sin 45 means B ଜାଗାରେ ହେଲା 45, ଏ ବି B ଜାଗା 45, ଠିକ୍ ଅଛି। ଏବେ ନା କ'ଣ କରିବା ନା ଏବେ cos A କୁ cos A ଲେଖିବା। ଏ ଯେଉଁ cos 45 value କେତେ ଥିଲା ନା 1 by root 2, 1 by root 2 minus sin A sin 45 କେତେ ନା 1 by root 2। କାହିଁକି ନା ଏ ଯେଉଁ 1 by root 2 ଯାକି ତୁମ ଟେବୁଲ ମାନଙ୍କରେ ମଧ୍ୟ ଅଛି, sin theta ଯାକି sin 30, 45, 90, 60, 120, 135 ଏମିତି ଅନେକ ଗୁଡ଼ିଏ ଭ୍ୟାଲୁ ରହିଛି। ଆପଣମାନେ ମଧ୍ୟ ଯଦି ଜାଣିନାହାନ୍ତି ତେବେ ଆପଣଙ୍କ ମାନେ ବହିଟି ଖୋଲନ୍ତୁ ଏବଂ ଦେଖନ୍ତୁ ଟେବୁଲଟିକୁ, ଠିକ୍ ଅଛି। ବାସ୍ ଯଦି ନ ଜାଣିଛି ତେବେ ମୋ ପପୁ ସାର୍ ବିଏସ୍ସି ଓଡ଼ିଶାକୁ ଯେ ପାର୍ଟ 1 ମାରି ଦେଖନ୍ତୁ, ନିଶ୍ଚିତ ଭାବେ ଏହା ପାଇପାରିବେ, ଠିକ୍ ଅଛି। ଏବେ ଦେଖ 1 root 2 ଏବଂ 1 root 2 ଆମେ କମନ୍ ନେଇ ନେବା, ତ ରହିଲା କେତେ ଆପଣଙ୍କର ନା cos A minus sin A, ଠିକ୍ ଅଛି। ଇଏ ଆପଣ କ'ଣ ପାଇଲା ନା RHS, କ'ଣ ବାହାରିଲା ନା RHS, ଠିକ୍ ଅଛି। ଏବେ ନେକ୍ସଟ କରିବା 3 ନମ୍ବର 2i ନା 2i ରେ କ'ଣ ଦେଇଛି ନା sin 45 minus theta, ଆମେ ପ୍ରମାଣ କରିବା ପାଇଁ ପଡ଼ିବ କ'ଣ ନା minus 1 by root 2 sin theta minus cos theta whole, ଠିକ୍ ଅଛି। ଏଭଳି କେସ୍ରେ କ'ଣ କରିବା ନା sin A minus B means ଏଟା A ଏଟା B, ମୋତେ A minus B ସୂତ୍ରରେ ପକେଇଦେବା, କ'ଣ ହେବ ନା sin A into cos B minus cos A into sin B, ତ ପକେଇବା, ଠିକ୍ ଅଛି। ତ sin A ମାନେ କେତେ ଅଛି ଆପଣଙ୍କର 45, ତ sin A into cos B, okay, then minus ମାନେ କ'ଣ ହେବ ମାଇନସ୍ ବସିବ, ଇଏ sin A into cos B minus cos A into sin B, ଠିକ୍ ଅଛି। ଏ ଯେଉଁ sin A mean sin 45 ତା ଭ୍ୟାଲୁ କେତେ ଅଛି ନା 1 by root 2, ଇଏ ବାଲା ଆପଣଙ୍କ cos theta minus cos 45 value କେତେ ଅଛି ନା ଇଏ ବି ସେମ୍ 1 by root 2 sin theta, ଠିକ୍ ଅଛି। ତବେ ଦେଖ 1 by root 2 common ନେଇ ନେବା, ରହିଲା କେତେ ନା cos theta minus sin theta, କିନ୍ତୁ ପ୍ରମାଣ ଆମକୁ ଏହା ଦେଇନାହିଁ, କ'ଣ ଦେଇଛି ନା sin theta minus cos theta, ଲେକିନ୍ ଆମେ ବାହାରିଛି କ'ଣ ନା cos theta minus sin theta। ତ ଆମେ କ'ଣ କରିବା ଗୋଟେ ମାଇନସ୍ ଆମେ ଗୁଣିଦେବା, ତ 1 by root 2 minus ଗୁଣିଲେ କ'ଣ ହେଇଯିବ ଇଏ ଆପଣଙ୍କ sin theta, ଇଏ ଆପଣଙ୍କ ମାଇନସ୍ cos theta। କାହିଁକି ଦେଖ minus plus minus sin theta, minus minus plus cos theta, ଠିକ୍ ଅଛି। ଇଏ ଆପଣଙ୍କର RHS, okay. ଇଏ ତ ଥିଲା 3 ନମ୍ବର 2i। ଏବେ ନେକ୍ସଟ କ'ଣ କରିବା 3 ନମ୍ବର ଥାର୍ଡ I ଅଛି ନା tan A plus B, ତ 45 ପ୍ଲସ୍ ଥିଟା ମାନେ A plus B tan A plus ସୂତ୍ର କ'ଣ ଅଛି ନା tan A plus tan B by 1 minus tan A into tan B। ଏଇ କେସ୍ରେ ତ କ'ଣ କରିବା ତ LHS ଦେଉଛି ଆମକୁ tan 45 plus theta, okay, tan 45 plus theta, ତ ଏଠି 45 କେତେ ନା A, theta କେତେ ନା B, ତ tan A plus B ଆମକୁ ସୂତ୍ର କ'ଣ ଦେଇଛି ନା tan A plus tan B ଲେଖିଦେବା। Tan A ମାନେ 45 plus tan B କେତେ ନା theta, tan A 45 plus tan B tan theta by 1 minus tan 45 into tan theta, ଠିକ୍ ଅଛି। ଏବେ ଦେଖ ଆମେ tan 45 value କେତେ ଜାଣିଛେ ନା 1, ତ ପକେଇଦେବା 1 plus tan theta by 1 minus 1 into tan theta, ତ ବାହାରିଲା କେତେ ନା 1 plus tan theta by 1 minus tan theta, RHS ନା କି। ଏଇଟା ଥିଲା ଆପଣଙ୍କର 3 ନମ୍ବର ଥାର୍ଡ I. ଏବେ ନେକ୍ସଟ କ'ଣ କରିବା I V ନା I V ଅଛି cot A plus cot A କେତେ 45, ତ କ'ଣ ଲେଖିବି ନା cot, ଆଉ କ'ଣ ଲେଖିବି ନା cot A means 45 into cot B ଅଛି theta, cot A into cot B plus 1 by cot B, cot B କେତେ cot theta, ଇନ୍ ମାଇନସ୍ ଇଏ କେତେ ଅଛି ଆପଣଙ୍କର? କଟ୍ ଏ ମିନ୍ସ 45। ଠିକ୍ ଅଛି। ଦେଖ, ଏ କଟ୍ ପାଇଁ ଭ୍ୟାଲୁ କେତେ ଆମେ ଜାଣିଛେ ନା 1, 1 into cot theta plus 1, ଇଏ ହେଉଛି କଟ୍ ଥିଟା ମାଇନସ୍ 1। ତ ବାହାରିଲା କେତେ ରେଜଲ୍ଟ ନା cot theta plus 1 by cot theta minus 1। ଇଏ ହେଲା ବା RHS। ଠିକ୍ ଅଛି। ଇଏ ତ ଥିଲା 2 ନମ୍ବର, 3 ନମ୍ବର, ଯାହାକି ଦଶମ ଶ୍ରେଣୀ ତ୍ରିକୋଣମିତି। ପୁଣି ଥରେ ଦେଖାବ ଆସନ୍ତାକାଲି ଠିକ୍ ଏଇ ସମୟକୁ, ପୁଣି ଥରେ ନେଇକରି ଆସିବ ଆପଣଙ୍କ ଏଇ ପ୍ରିୟ ସାର୍ ପପୁ ସାର୍, ତାର ନମ୍ବର 4 ଆଣ୍ଡ 5। ସେ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।